ଅଜଣା ରୋଗରେ ପୀଡ଼ିତ ମୋହିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 14 ନମ୍ବର ୱାର୍ଡ ସଞ୍ଜୟ ଗାନ୍ଧୀ କଲୋନୀର ମୋହିନୀ କିଛି ମାସ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉନ୍ନତମାନର ଚିକିତ୍ସା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ପରେ ବିଶାଖାପାଟଣା ନେଇ ଚିକିତ୍ସା କରିବା ପରେ ବି ସଫଳ ହୋଇନଥିଲା। ଅଧିକା ଚିକିତ୍ସା କରାଇବା ପାଇଁ ପାଖରେ ଅର୍ଥର ଅଭାବ ହେତୁ ପରିବାର ଲୋକେ ପୁଣି ଘରକୁ ଫେରାଇ ଆଣିଛନ୍ତି ମୋହିନୀକୁ। ତେବେ ଘରେ ମୋହିନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଜାଣିବାକୁ ପାଇ ବିଧାୟକ ରୂପେଶ ପାଣିଗ୍ରାହୀ ତୁରନ୍ତ ତାଙ୍କ ବାସଭବନକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ତାଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ବିଧାୟକ ମୋହିନୀଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ନେଇ ମାଗଣାରେ ଚିକିତ୍ସା କରାଇବା ପାଇଁ ମୋହିନୀଙ୍କ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।
ନେଇକି 15 ଦିନ।